ଅଲିଭା ପ୍ରଧାନ। ମୋ ଜିଲ୍ଲା କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଛି। ମୋ ବାପା ଚାଷ କାମ କରନ୍ତି, ମା ବି ବାପାଙ୍କୁ ହେଲ୍ପ କରନ୍ତି ଟିକେ, ଆଉ ଘର କାମ କରନ୍ତି ମା। ତାପରେ ମୁଁ ଯେତେବେଳେ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟବେଳୁ ପଢ଼ୁଥିଲି ମୁଁ, କିନ୍ତୁ ଗାଁରେ ଟିଚର୍ ମାନେ ଅଛନ୍ତି, ହେଲେ ଆସନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସେମାନେ ଆସିକି ବସିକି ଯାଆନ୍ତି, ପାଠ ପଢ଼ାନ୍ତିନି ଭଲରେ। ଆମକୁ ବି ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗେନି ପାଠ ପଢ଼ିବା ପାଇଁ। ହେଲେ ମୁଁ ସେମିତି ଯେମିତି ସେମିତି କଷ୍ଟେ ମଷ୍ଟେ ଗାଁ ସ୍କୁଲରେ ପଞ୍ଚମ ଯାଏଁ ପାଠ ପଢ଼ିଲି। ତାପରେ ଆମ ଗାଁର ବି ଭାଇ ଜଣେ ଏଇଠି ପାଠ ପଢ଼ୁଥିଲେ, ତାଙ୍କେ କହିଲେ ଯେ ଗାଁକୁ ଆସିକି କହିଲେ ଆଉ ଭୁବନେଶ୍ୱରରେ ଗୋଟେ କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଇଠି ପାଠ ପଢ଼ିବୁ କି, ସେଇଠି ଗରିବ ପିଲାଙ୍କ ପାଇଁ ଖୋଲା ହେଇଛି, ଏମିତି କହିଲେ। ତାପରେ ମୁଁ କହିଲି ନାଇଁ, ମୁଁ ଏତେ ଦୂର ଯାଇକି ପାଠ ପଢ଼ିପାରିବିନି, ଆମ ଘରେ ବହୁତ ଅସୁବିଧା ହେଉଛି, ବାପା ଚାଷ କରନ୍ତି ଆଉ ପଇସା ପତ୍ର ବି ଏମିତି ଆମ ଘରେ ବହୁତ ଅସୁବିଧା ହେଉଛି। ଏମିତି ଭାଇ କହିଲେ ସେଇଠି କିଛି ପଇସା ପତ୍ର ନିଅନ୍ତିନି, ତୁ ଚାଲେ ସେଇଠି ଆଡ଼ମିସନ୍ କରେ, ଏମିତି କହିଲେ। ତାପରେ ମୁଁ କହିଲି ହଁ କହିକି ବାପା ମୋତେ 2008 ମସିହାରେ ତୃତୀୟ ଶ୍ରେଣୀରେ ଏଇଠି ଆଡ଼ମିସନ୍ କରେଇଲେ। ତାପରେ ଏଇଟା ଆସିକି ଆସ୍ତେ ଆସ୍ତେ ମିଶିଲି ସାଙ୍ଗମାନଙ୍କ ସହିତ, ତାଙ୍କ ଭାଷା ବି ବୁଝିପାରୁନଥାଏ ମୁଁ, ହେଲେ ବି ଏମିତି ବୁଝିବା ପାଇଁ ଚେଷ୍ଟା କଲି, ହେଲେ ମୋତେ ଭଲ ଲାଗୁନଥାଏ। ତାପରେ ଦେଖିଲି ପିଲାମାନେ ଖେଳିବା ପାଇଁ ଆସୁଥାନ୍ତି, ତାପରେ ମୋତେ ବି ଭଲ ଲାଗିଲା ଖେଳିବା ପାଇଁ। ମୁଁ ଜାଣିନଥିଲି କିଛି ଖେଳ, ଏମିତି ବେସବଲ୍ ବୋଲି ବି ଜାଣିନଥିଲି, କ୍ରିକେଟ୍ ଏମିତି କିଛି ଗେମ୍ ମୁଁ ଜାଣିନଥିଲି। ତାପରେ ଯେତେବେଳେ ମୁଁ ଆସିଲି ଏଇଠି ଦେଖିଲି ପିଲା ଖେଳୁଛନ୍ତି ସବୁ ଗ୍ଲୋଭ୍ସ ବଲ୍ ଧରି, ତ ମୋତେ ବହୁତ ଭଲ ଲାଗିଲା ସେଇଟା ଗେମ୍। ତାପରେ ମୁଁ ଖେଳିଲି ସେଇଟା, ଖେଳିକି ମୁଁ ଖେଳିଲି ସେଇଟା। ଖେଳିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ମଣିପୁର ନ୍ୟାସନାଲ୍ ଯାଇଥିଲି, ସବ୍ ଜୁନିୟର ନ୍ୟାସନାଲ୍। ତାପରେ ସେଇଠି ଯାଇ ମୁଁ ତ ଜାଣିନଥିଲି, ଟ୍ରେନ୍ ବି କେବେ ଦେଖିନଥିଲି, ଦେଖି ବହୁତ ଖୁସି ଲାଗିଲା ସେଇଟା। ରାଜସ୍ଥାନ ଯାଇଥିଲି ନ୍ୟାସନାଲ୍, ତାପରେ ସେଇଠି ମଧ୍ୟ ଖେଳିଲୁ, କିନ୍ତୁ ସେଇଠି ବି ଭଲ ତ ଖେଳିଥିଲୁ, କିନ୍ତୁ ପ୍ଲେସ୍ ଆସିନଥିଲା ସେଇଠି ବି। ସେଇଠି ବହୁତ ଖେଳିକି ଏମିତି ଖେଳିକି ବହୁତ ଖେଳିଲି, ନ୍ୟାସନାଲ୍ ଖେଳିଲି, ସିନିୟର ନ୍ୟାସନାଲ୍ ଖେଳିଲି। ଫାର୍ଷ୍ଟ ଟାଇମ୍ ସିନିୟର ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି ଆନ୍ଧ୍ରପ୍ରଦେଶ, ଆଉ ସେଇଠି ଖେଳିକି ଆସିକି ଏମିତି ଜୁନିୟର ବହୁତ ଖେଳିଲା ପରେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି। ତାପରେ ସେଇଠି ଦେଲା ପରେ ମୁଁ ସେଇଠି ପାଇଥିଲି। ତାପରେ ପାଇକି ଖେଳିବା ପାଇଁ USA ଯାଇଥିଲି। ମୋ ପଛରେ ସାମନ୍ତ ସାର୍, ବିନୁ ମ୍ୟାଡ଼ାମଙ୍କର ହାତ ଅଛି, ତାଙ୍କ ଆଶୀର୍ବାଦ ଅଛି, ତ ତାଙ୍କ ଦ୍ୱାରା ହିଁ ମୁଁ ଏତେ ଦୂର ଯାଇପାରିଛି। ଗାଁରେ ଥିଲେ ହୁଏତ ମୁଁ କେବେ ଦେଖି ବି ନଥାନ୍ତି ଏଇଟା, ମୁଁ ଏତେ USA କେଉଁଠି କ'ଣ ମୁଁ ତ କିଛି ବି ଜାଣିନଥାନ୍ତି। ଏଇଠିକୁ ଆସିକି ସାର୍ ମ୍ୟାଡ଼ାମଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଯାଇପାରିଲି ଖେଳିବା ପାଇଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।